ଦିନେ 50 ଟଙ୍କା ଥାଏ, କିନ୍ତୁ ସାଙ୍ଗସାଥିଙ୍କ ସାଥିରେ ଦିନେ ଚଳି ଚାଲି ଆସିଲୁ, ପୁରୀ ଆସିଲି। ଆସି କିନ୍ତୁ ଯିବା ପାଇଁ ଗୋଟିଏ ପଇସା ନାହିଁ। ମହାପ୍ରଭୁ ସେଦିନ ଶିବରାତ୍ରି ତା ପୂର୍ବଦିନ ଥାଏ, ତା ପରଦିନ କେମିତି କିପରି ଭାବରେ ଘରକୁ ଯିବି? ସାଙ୍ଗସାଥି ଯେଉଁମାନେ ଆସିଥିଲେ ସେମାନେ ଚାଲିଗଲେ, କହିଲେ ପଇସା ନାହିଁ ପାଖରେ ବୋଲି ପଳେଇଗଲେ। ତେଣୁ କ'ଣ କରିବି? ମହାପ୍ରଭୁଙ୍କର ତୁଳସୀ ଟିକେ ଥିଲା ହାତରେ, ପାଇକି ନିଜ ଭୋକ ବି, ତା ଆଗ ଦିନ ଶିବରାତ୍ରି ଉପବାସ ଥିଲୁ, ତା ପରଦିନ ଆଉ ଭୋକ ଉପାସ ଭୋକ ସମ୍ଭାଳା ହେଉନି। ତେଣୁକରି ମହାପ୍ରଭୁଙ୍କର ତୁଳସୀକି ଧରି ମହାପ୍ରଭୁଙ୍କ ପତିତପାବନ ଆଡ଼େ ଚାହିଁ, ମହାପ୍ରଭୁ ଏତିକି ଯଦି କୃପା କରିବେ ତାହେଲେ ମୁଁ ଏଇ ତୁଳସୀ ଜଳରେ ଟିକେ ମୋ ପେଟକୁ, ମୋ ଭୋକଟାକୁ ତୃଷ୍ଣା ମେଣ୍ଟେଇ ଦେବି। ତ ତେଣୁକରି ମହାପ୍ରଭୁଙ୍କର ଅଶେଷ ଅଶେଷ କୃପା ହେଲା, କିଭଳି ଭାବରେ ଭୋକ ମେଣ୍ଟିଗଲା ଏବଂ ଗାଡ଼ି ଭଡ଼ା ଯିବା ପାଇଁ କିଭଳି ଭାବରେ ଯାଇକି ଭୁବନେଶ୍ୱରରୁ ଜଣେ ମୋର ଆତ୍ମୀୟ ଥିଲେ, ତାଙ୍କୁ ଫୋନ୍ ଲଗେଇଲି। ଆଉ ସେ କହିଲେ ତୁମେ ବରମୁଣ୍ଡା ପଳେଇ ଆସ, ଆଉ ମୁଁ ଆପଣଙ୍କର ସମସ୍ତ ଖର୍ଚ୍ଚ ବାର୍ଚ୍ଚ ସବୁକିଛି ଇଏ କରିବି, ଆପଣ ଖାଲି ବରମୁଣ୍ଡା ପଳେଇ ଆସନ୍ତୁ। ବସ୍ରେ ବସିକି ବରମୁଣ୍ଡା ଗଲି।